ଶିମିଳିପାଳ ଅଭୟାରଣ୍ୟକୁ ଶିକାରୀ ଓ ଅସ୍ତ୍ରଶସ୍ତ୍ର ମୁକ୍ତ ଅଭିଯାନକୁ ସଫଳତା ମିଳୁଛି। ଏପର୍ଯ୍ୟନ୍ତ 9ଟି ଘଟଣାରେ ମୟୂରଭଞ୍ଜ ପୋଲିସ 20ଟି ବନ୍ଧୁକ ଜବତ କରିବା ସହିତ 23 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଲାଣି। ଏହା ସହିତ ଗୋଟିଏ ବଜ୍ରକାପ୍ତା ଚମଡ଼ା, ଗୋଟିଏ ୱେଲ୍ଡିଂ ମେସିନ୍, ଗୋଟିଏ ବନ୍ଧୁକ ତିଆରି କାରଖାନା, ଚାରିଟି ବ୍ୟାରେଲ ଓ ସକେଟ୍, ଦୁଇଟି ମୋବାଇଲ ଫୋନ୍ ଏବଂ 2,95,000 ଟଙ୍କା ଜବତ କରାଯାଇଛି ବୋଲି ଏସ୍ପି ବି ଗଙ୍ଗାଧର କହିଛନ୍ତି। ନିୟମିତ ଭାବେ ବନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟ ଓ ତାର ପାଦଦେଶରେ ତଲାସିକୁ ଜୋରଦାର କରାଯାଉଛି। ଏଥି ନିମନ୍ତେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ବେଳେ ଗୋଇନ୍ଦା କାର୍ଯ୍ୟ ପାଇଁ ଆଉ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶିମିଳିପାଳ ସଂଲଗ୍ନ ଅଞ୍ଚଳ ଯଥା କପ୍ତିପଦା, ଉଦଳା, ଖୁଣ୍ଟା, ଶରତ, ମହୁଲଡିହା, ଠାକୁରମୁଣ୍ଡା, କରଞ୍ଜିଆ, ବାଙ୍ଗିରିପୋଷି, ଯଶୀପୁର, ବିଶୋଇ, କୁଳିଅଣା, ବାରିପଦା ସଦର ଓ ବଡ଼ସାହି ମିଶାଇ 13ଟି ଥାନା ଅଞ୍ଚଳରେ ପୋଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଅଭୟାରଣ୍ୟ ସଂଲଗ୍ନ ଅଞ୍ଚଳରେ ଶିକାରୀମାନେ ରଖିଥିବା ବେଆଇନ ଅସ୍ତ୍ରଶସ୍ତ୍ରକୁ ପୋଲିସ ନିକଟରେ ସମର୍ପଣ କରିବାକୁ ଏକ ସଚେତନତା ରଥ ବୁଧବାରଠାରୁ ପରିକ୍ରମଣା ଆରମ୍ଭ ହୋଇଛି। ଏହି ସଚେତନତା ରଥ ଆସନ୍ତା ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।